ହୋମିଓପାଥିକ ଔଷଧ ଆର୍ସେନିକ୍ 30 ପ୍ରସ୍ତୁତି ଏବଂ ବିତରଣ ପାଇଁ ଓଡ଼ିଶାକୁ ଅନୁମତି ମିଳିଛି। ମହାରାଷ୍ଟ୍ର ପରେ ଓଡ଼ିଶାକୁ ଏଭଳି ଔଷଧ ପ୍ରସ୍ତୁତି ପାଇଁ ଅନୁମତି ମିଳିଛି। ରାଜ୍ୟ ଆୟୁଷ ନିର୍ଦ୍ଦେଶକ ଏନେଇ ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜ ଏବଂ ମେଡିକାଲକୁ ଚିଠି ଲେଖି ଜଣାଇଛନ୍ତି। ଆୟୁଷ ନିର୍ଦ୍ଦେଶାଳୟ ଅନୁମତି ପରେ ରୋଗ ପ୍ରତିଷେଧକ ଏବଂ ପ୍ରତିରୋଧକ ବଢ଼ାଉଥିବା ଆର୍ସେନିକ୍ 30 ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 10,000 ଔଷଧ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଥିବାବେଳେ ଅଧିକ ଆବଶ୍ୟକ ହେଲେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଥିବା କଲେଜର ଅଧ୍ୟକ୍ଷା କହିଛନ୍ତି। ପୂର୍ବରୁ ମେଡିକାଲ ପକ୍ଷରୁ ଆର୍ସେନିକ୍ 30 ବଣ୍ଟନ କରାଯାଉଛି।
ଆମକୁ ସଫିସିଏଣ୍ଟ ମେଡ଼ିସିନ ଦିଆ ସାରିଛି ଏବଂ ଆମର ଲେଟର୍ ବି କମ୍ୟୁନିକେସନ୍ ହେଇସାରିଛି ଏବଂ ତା ଅନୁସାରେ ଆମର କାମ ବି ଆରମ୍ଭ ହେଇସାରିଛି। ଲାଷ୍ଟ 3 ଦିନ ହେଲା ଆମର ଷ୍ଟାଫ୍ ସବୁ ଫ୍ୟାକଲ୍ଟିସ୍ ସେମାନେ ମେଡ଼ିସିନ ତିଆରି କରିଚାଲିଛନ୍ତି। ଦିନ ରାତି ଅହରହ ସେମାନେ ପ୍ରଚେଷ୍ଟାରେ ମେଡ଼ିସିନ ତିଆରି ଚାଲିଛି।
ଆଉ ସେ ସବୁ ମେଡ଼ିସିନ ଯଦି କାମ ଦେଲା କ୍ୟୁରେଟିଭ୍ ହିସାବରେ, ମାନେ ରୋଗ ଭଲ କରିବା ପାଇଁ, ଆଉ ସେ ମେଡ଼ିସିନ ହିଁ ବଡ଼ିର ପ୍ରିଭେନ୍ସନ୍ କରାଇବ। ମାନେ ଜଣେ ଯଦି କୌଣସି ଔଷଧ ଖାଉଥିବ ଗୋଟେ କୌଣସି ରୋଗ ପାଇଁ ଟ୍ରିଟମେଣ୍ଟ ପାଇଁ ହୋମିଓପାଥି ଖାଉଥିବ, ଆଉ ତାକୁ ଯଦି ଠିକ୍ ଔଷଧ ଦିଆହେଇଥିବ ଆମର ହୋମିଓପାଥିକ ନିୟମ ଅନୁସାରେ, ତାହେଲେ ମଧ୍ୟ ତାକୁ ଆଉ କୌଣସି ଔଷଧ ପ୍ରିଭେଣ୍ଟିଭ୍ ଦରକାର ନାହିଁ।
ବଡ଼ମାନେ 5ଠୁ 7ରୁ 10ଟି ବଟିକା ଖାଇବେ ଦିନକୁ 2ଥର ଖାଲି ପେଟରେ। ଛୁଆମାନେ ଖାଇବେ 3ଟି ବଟିକା ଦିନକୁ 3 ଥର ଖାଲି ପେଟରେ।
କେତେ ଦିନ ଡିଫରେନ୍ସ ପରେ ପୁଣି ଖାଇବେ?
3 ଦିନ ଖାଇବେ, ପୁଣି ମାସକୁ ଥରେ 30 ଦିନ ପରେ ପୁଣି 3 ଦିନ ଖାଇବେ।